ଡିଲ୍ ପୂର୍ବରୁ ଧରାପଡ଼ିଲେ ନିଶା ବେପାରୀ। କଟକ ଲିଙ୍କ ରୋଡରୁ ୩ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଧରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋମବାର ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଏହି ଉଦ୍ଦେଶ୍ୟରେ ଚାଲାଣ ହେଉଥିଲା ଜବତ ଗଞ୍ଜେଇ।
କଟକରୁ ୩୨ କେଜି ଗଞ୍ଜେଇ ଜବତ। ଡିଲ୍ ପୂର୍ବରୁ ନିଶା ବେପାରୀଙ୍କୁ କାବୁ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଘଟଣାରେ ୩ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରାଯାଇଛି। ଫୁଲବାଣୀରୁ ଗଞ୍ଜେଇ ପ୍ୟାକେଟ୍ ନେଇ ଆସିଥିଲେ ଏମାନେ। ଭଦ୍ରକକୁ ଗଞ୍ଜେଇ ଚାଲାଣ ହେବାର ଥିଲା। କଟକ ଲିଙ୍କ ରୋଡରେ ଚାଲିଥିଲା ଡିଲ୍। ମାତ୍ର ଡିଲ୍ ଶେଷ ହେବା ପୂର୍ବରୁ ନିଶା ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ଗୁଇନ୍ଦା ବିଭାଗ। ତେବେ ସାଧାରଣ ନିର୍ବାଚନ ପାଇଁ ଏସବୁ ଗଞ୍ଜେଇ ଆସିଥିବା ସୂଚନା ଦେଇଛି ଅବକାରୀ ବିଭାଗ।
ଗୋଇନ୍ଦା ତଥ୍ୟ ଭିତ୍ତି କରିକିରି ଧରିଲୁ। ଆଉ ପଚାରିବାରୁ ପ୍ରତି ମାସରେ ଚାରିଥର ସେମାନେ ନେଇକି ଆସନ୍ତି। ହଁ, ପେଶାଦାର। 32 କିଲୋ ପାଇଲୁ। ବୋଧେ ଆଉ କେଉଁଠି ଖଲାସ କରିଛି, କ'ଣ କରିଛି ଜଣାପଡ଼ୁନି। 32 କିଲୋ ମିଳିଗଲା, ଯାହା ହଉ ଗାଡ଼ି ସହ। ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ, ଗାଡ଼ିର ଦାମ 12 ଲକ୍ଷ ଟଙ୍କା।
ନିଶା କାରବାର ପାଇଁ ଛାତ୍ରମାନଙ୍କୁ ଇଜି ଟାର୍ଗେଟ କରୁଛନ୍ତି ବେପାରୀ। ଗତ ଫେବୃଆରୀରେ ଜଣେ ଇଞ୍ଜିନିୟରିଂ ଛାତ୍ର ବ୍ରାଉନସୁଗାର ଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ। ତା ପୂର୍ବରୁ ଜାନୁଆରୀରେ ଜଣେ ବିଟେକ୍ ଛାତ୍ର ସମାନ ଅଭିଯୋଗରେ ଗିରଫ ହୋଇଥିଲେ। ଏବେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଧରାପଡ଼ିଛନ୍ତି ୩ ଇଞ୍ଜିନିୟରିଂ ଛାତ୍ର। ସେପଟେ କିନ୍ତୁ ଧରାପଡ଼ିଥିବା ଛାତ୍ରମାନେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଲିଫ୍ଟ ମାଗି ଆସୁଥିବା ବେଳେ ଘଟଣାରେ ଶିକାର ହୋଇଥିବା କହିଛନ୍ତି।
ମୁଁ ଜାଣିନି ସାର୍, ମୁଁ ଜାଣିନି। ମୁଁ ଗାଡ଼ି ସାର୍ ନେବା ପାଇଁ ଆସିଥିଲି, ବାଇକ୍ ଗୁଡ଼ା। ଆମେ ସାର୍ ବାଇକ୍ ସଜେଇବାକୁ ଦେଇଥିଲୁ ଯେ ବାଇକ୍ ନେବା ପାଇଁ ଆସିଥିଲୁ 2 ଜଣ। ସେ ଭାଇଙ୍କ କାରରେ ଆସିଥିଲୁ।
ଭୁଲ ବଶତଃ ଜାଣି କିଛି ପାରୁନାହିଁ, କିଛି ଜାଣିପାରୁନୁ, ଜାଣିପାରୁନୁ ଆମେ ସାର୍।
ସାଧାରଣ ନିର୍ବାଚନକୁ ନିଶାମୁକ୍ତ କରିବାକୁ କହିଥିଲେ ନିର୍ବାଚନ କମିଶନ। ହେଲେ ନିର୍ବାଚନ କମିଶନ ଓ ପୋଲିସ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ନିଶା ବେପାରୀ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।